Hi everyone, welcome to my YouTube channel. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ବହୁତ ସାରା ମେସେଜ୍ ଆସିଥିଲା କି ଦିଦି, ହେୟାର କେୟାର ଉପରେ ଭିଡ଼ିଓ ବନାନ୍ତୁ, ହେୟାରର କେୟାର ଆମେ କେମିତି ନେବା, କେମିତି ହେୟାରକୁ ଠିକ୍ କରିପାରିବା। ୟେସ୍, ଆଜି ସେ ଭିଡ଼ିଓ ମୁଁ ନେଇ ଆସିଯାଇଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମର ବହୁତ ଛୋଟ ଛୋଟ ମିଷ୍ଟେକ୍ ଯୋଗୁଁ ଆମ ହେୟାର, ଆମ ଫେସ୍ ପ୍ରୋବ୍ଲେମ୍ ଦେଖେଇ ଦେଇଥାଏ। ତ କିଛି ବହୁତ ବଡ଼ ମିଷ୍ଟେକ୍ ନାହିଁ, ବାସ୍ ଛୋଟ ଛୋଟ ମିଷ୍ଟେକ୍ ହିଁ ଆମ ହେୟାରକୁ ଖରାପ କରିଥାଏ, ଆମ ହେୟାରକୁ ମାନେ ରଫ୍ କରିଦେଇଥାଏ। ହେୟାର ରୁଟ୍ ମାନେ ଲେନ୍ଥ, ଏଇ ରୁଟ୍ ଗୁଡ଼ା, ଲେନ୍ଥ ଗୁଡ଼ା କି ମାନେ ଫାଟି ଯାଇଥାଏ। ତ ସେସବୁ କିଛି ବଡ଼ କାରଣ ଯୋଗୁଁ ନୁହେଁ, ସେସବୁ କିଛି ଛୋଟ ଛୋଟ କାରଣ, କିଛି କିଛି ଭୁଲ ଯୋଗୁଁ ହିଁ ଆମ ହେୟାରର ଡ୍ୟାମେଜ୍ ହେଇଥାଏ। ତ ଆଜି ତାରି ଉପରେ କିଛି ଭିଡ଼ିଓ ବନେଇବା, ତାରି ଉପରେ ଜାଣିବା ଆଉ କିଛି ସଲ୍ୟୁସନ୍ ବାହାର କରିବା, ଯେଉଁଥିପାଇଁ କି ଆମର ଯେଉଁ ଛୋଟ ଛୋଟ ମିଷ୍ଟେକ୍ ସେଗୁଡ଼ା ଆଉ ହେବନି, ଆମ ହେୟାରଟା ଠିକ୍ ରହିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଫାଷ୍ଟ ଆସିଲା, ଆମ ହେୟାରର କେୟାରଟା କେଉଁଠି ନିଆଯାଇଥାଏ? କେବଳ ସାମ୍ପୋ କଲା ଟାଇମ୍ରେ। ଆମେ ସେ ସାମ୍ପୋ କଲା ପୂର୍ବରୁ କିଛି ମିଷ୍ଟେକ୍, ସାମ୍ପୋ କଲା ସମୟରେ କିଛି ମିଷ୍ଟେକ୍ ଆଉ ସାମ୍ପୋ କରିବା ପରେ କିଛି ମିଷ୍ଟେକ୍ ରହିଥାଏ, ଯେଉଁ କାରଣ ପାଇଁ ଆମ ହେୟାର ଡ୍ୟାମେଜ୍ ହେଇଥାଏ। ବହୁ ଜଣଙ୍କର ଦେଖିବେ ଚୁଟିଟା ବହୁତ ରକଟା ହେଇଯାଇଥାଏ। ତ ସମସ୍ତଙ୍କର ତ ସ୍ମୁଦିଂ ହେୟାର ନଥାଏ ନା। ମୋର ତ ହିଁ ନର୍ମାଲ ହେୟାର, ବଟ୍ ରକଟା ନାହିଁ ନା। ତ କିଛି କିଛି ଜଣଙ୍କର କିଛି କିଛି ପ୍ରୋବ୍ଲେମ୍ ଯୋଗୁଁ, କିଛି କିଛି ମିଷ୍ଟେକ୍ ଯୋଗୁଁ ହିଁ ତାଙ୍କ ହେୟାରଟା ବହୁତ ରକଟା ହେଇଥାଏ। ସେମାନେ ଭାବନ୍ତି ମୋର କୁଞ୍ଚ କୁଞ୍ଚିଆ ଚୁଟି ବୋଲିକି ମୋର ରକଟା ହେଇଯାଉଛି, ମୋର ସ୍ମୁଥ୍ ଚୁଟି ନୁହଁ, ମୋର ଯେଉଁ ଓଡ଼ିଆରେ ଯେଉଁଟା କହନ୍ତି କାଉ ଫେସିଆ ଚୁଟି, ଯେଉଁଥିପାଇଁ କି ରକଟା ହେଉଛି। ସେମିତି କିଛି ନାହିଁ, ଆମର କିଛି ମିଷ୍ଟେକ୍ ଯୋଗୁଁ ହିଁ ଆମର ହେୟାରଟା ରକଟା ହେଇଯାଇଥାଏ। ବହୁତ ଝିଅଙ୍କର ଦେଖିବେ କି ଏଇଗୁଡ଼ା ଫାଟି ଯାଇଥାଏ। ଆମ ଚୁଟି ତ ଏମିତିରେ ବହୁତ ସରୁ, ସିଏ ପୁରା ଡିଭାଇଡ଼େଡ଼, ଗୋଟେ ଚୁଟି ପୁରା ଡିଭାଇଡ଼େଡ଼ ଦୁଇଟା ହେଇଯାଇଥାଏ। ତ ଜାଣିବେ, ଚୁଟି ଫାଟିଲା ମାନେ ହେୟାର ଟୋଟାଲି ଗଲା, ପୁରା ଟୋଟାଲି ଡ୍ୟାମେଜ୍ ହେଇଗଲା। ଚୁଟି ଫାଟିଲେ ଚୁଟିର ଉପୁଡ଼ା ଷ୍ଟାର୍ଟ ହେଇଯିବ, ନେକ୍ସଟ ଚୁଟି ଆଉ ଗ୍ରୋଥ୍ କରିବନି, ଆଉ ବଢ଼ିବନି। ତ ସେଥିପାଇଁ ଆମର ସବୁର ମିଷ୍ଟେକ୍କୁ ଆମେ ନିଜେ ହିଁ ସଲ୍ୟୁସନ୍ କରିବା, କିଛି ଦରକାର ନାହିଁ ଅଲଗା। ତ ଆମେ ଯାହା କରୁଛେ ସାମ୍ପୋ କଲା ପୂର୍ବରୁ, ସାମ୍ପୋ କଲା ସମୟରେ ଆଉ ସାମ୍ପୋ କରିବା ପରେ, ଆମେ ସେଇଥିରେ ହିଁ କଥା ହେବା ଆଜି। କ'ଣ କ'ଣ ଆମକୁ କେଉଁଟା ଆମର ଭୁଲ ରହୁଛି, ଯେଉଁଥିପାଇଁ କି ଆମର ପ୍ରୋବ୍ଲେମ୍ ଦେଖାହେଉଛି। ଚାଲନ୍ତୁ, ଫାଷ୍ଟ ଆସିଲା ସାମ୍ପୋ କରିବା ପୂର୍ବରୁ। ବହୁତ ଝିଅ ଏବେକା ଜେନେରେସନ୍ ହେଉ, ଘରେ କହୁଥିବେ କି ଅଏଲ୍ କରେ, ବଟ୍ ବହୁତ ଜଣ ଅଏଲ୍ କରନ୍ତିନି। ବଟ୍ ହେୟାରରେ ସବୁଠାରୁ ଜରୁରୀ ହେଲା ହେୟାର ଅଏଲ୍। ତ କ'ଣ ହେଇଛି ନା, ଯେଉଁମାନେ ହେୟାର ଅଏଲ୍ କରନ୍ତିନି ଟୋଟାଲି, ସାମ୍ପୋ କରିବା ପୂର୍ବରୁ ଆପଣ ଟୋଟାଲି ହୋଲ୍ ୱିକ୍ ସାମ୍ପୋ, ମାନେ ଗୋଟେ ଥର ସାମ୍ପୋ କଲେ ହୋଲ୍ ୱିକ୍ ଅଏଲ୍ କରିବା କିଛି ଆବଶ୍ୟକ ନାହିଁ। ବାସ୍ କିଛି ଘଣ୍ଟା କି ହୋଲ୍ ନାଇଟ୍ ହିଁ ସାମ୍ପୋ କର, ଯେଉଁ ଅଏଲ୍ କରନ୍ତୁ, ଯେଉଁଥିପାଇଁ କି ଆପଣଙ୍କର ହେୟାରଟା ଭଲ ରହିବ। ଆମେ ଖାଇବା ଯାହା, ଚୁଟିରେ ଅଏଲ୍ ଦେବା ସେୟା। ଆମେ ବିନା ଖାଇବାରେ ଯେଉଁ ଯାହା ଆମ ବଡି ହେବ, ତ ଚୁଟିରେ ସେୟା। ତ ଆପଣ ଅଏଲ୍ କରିବା ଦରକାର। ତ କିଛି ନାହିଁ, ଆପଣଙ୍କୁ ଟୋଟାଲି ହୋଲ୍ ୱିକ୍ ଅଏଲ୍ କରିବା ଦରକାର ନାହିଁ। ଆପଣ ବାସ୍ ଖାଲି ସାମ୍ପୋ କରିବା ପୂର୍ବ ରାତିରୁ ଅଏଲ୍ କରିଦିଅନ୍ତୁ, ନହେଲେ ସାମ୍ପୋ କରିବାର 2-4 ଘଣ୍ଟା ପୂର୍ବରୁ ଅଏଲ୍ କରିଦିଅନ୍ତୁ, ତାପରେ ସାମ୍ପୋ କରିନିଅନ୍ତୁ। ଦେଖିବେ ଆପଣଙ୍କ ଚୁଟିଟା କେତେ ସ୍ମୁଥ୍ ରହିବ। ଆଉ ହଁ, ମୋ ପ୍ରିଭିୟସ୍ ଭିଡ଼ିଓରେ ଆପଣ ଦେଖିଥିବେ, ଅଏଲ୍ କଲା ଟାଇମ୍ରେ ଭିଟାମିନ୍ ଇ କ୍ୟାପସୁଲ୍ ବିଷୟରେ କହିଥିବି। ତ ଆପଣ ଯେଉଁମାନେ ଦେଖିଥିବେ ହେୟାରଟା ଅଏଲ୍ କିପରି କରାଯାଏ, ତ ଆପଣ ମୋ ପୂର୍ବ ଭିଡ଼ିଓରେ ନହେଲେ ଡିସ୍କ୍ରିପ୍ସନ୍ ବକ୍ସରେ ସେ ଭିଡ଼ିଓଟା ଦେଇଦେଉଛି, କିପରି ଆପଣ ଅଏଲ୍ କରିବେ ଚୁଟିରେ। ତ ଚାଲନ୍ତୁ, ତାପରେ ଆସିଲା ସାମ୍ପୋ କରିବା ଟାଇମ୍ରେ। ବହୁତ ପିଲା, ବହୁତ ଝିଅମାନେ ମୁଁ ଦେଖିଛି, ସାମ୍ପୋ କଲା ଟାଇମ୍ରେ ଡାଇରେକ୍ଟ ସାମ୍ପୋ ଆପ୍ଲାଏ କରନ୍ତି। ସେଇଟା କେବେ ବି କରିବେନି। ଡାଇରେକ୍ଟ ସାମ୍ପୋ କେବେ ବି, ସାମ୍ପୋ ନେବେ, ଏଇଠି ଆପ୍ଲାଏ କରିଦେବେ, ଏଇଠି ଯେଉଁମାନଙ୍କର ଲଙ୍ଗ୍ ହେୟାର ସେମାନେ ଏଇ ଲେନ୍ଥରେ ଆପ୍ଲାଏ କରିଦେବେ, କେବେ ନାହିଁ। କେବେ ବି ସାମ୍ପୋକୁ ଡାଇରେକ୍ଟ ଆପ୍ଲାଏ କରନ୍ତୁନି। ବା ସାମ୍ପୋ ଫାଷ୍ଟ ମାନେ ପାଣିରେ ଆଗ ମାନେ ସାମ୍ପୋ ଆଗ ଚୁଟିଟାକୁ ଓଦା ରଖନ୍ତୁ, ଓଦା କଲା ପରେ ହିଁ ସାମ୍ପୋ କରନ୍ତୁ। ନହେଲେ କିଛି ଜଣ ଅଛନ୍ତି ଡାଇରେକ୍ଟ ସାମ୍ପୋ କରିକି ତାପରେ ପାଣି ଢାଳନ୍ତି, ସେମିତି ନାହିଁ। ଫାଷ୍ଟ ଚୁଟିକୁ ଓଦା କରନ୍ତୁ, ଦେନ୍ ଗୋଟେ ବାଉଲ୍ ହଉ ନହେଲେ ମଗ୍ ଯେଉଁଟା ଆମେ ଗାଧେଇଲା ଟାଇମ୍ରେ ୟୁଜ୍ କରୁ, ସେଥିରେ ବାସ୍ ଚୁଟି ନେଇକିନି, ଯେଉଁମାନଙ୍କର ଲଙ୍ଗ୍ ଚୁଟି ସେମାନେ ଟିକେ ଅଧିକ ପାଣି, ମୋର ତ ସର୍ଟ ହେୟାର, ଯେଉଁମାନଙ୍କର ସର୍ଟ ଚୁଟି ସେମାନେ ଅଳ୍ପ ପାଣିରେ ନେଇ ସାମ୍ପୋ ଆପଣଙ୍କର ଚୁଟି ନେଇକି ଯେତିକି ମିକ୍ସ କରନ୍ତୁ। ମିକ୍ସ କଲା ପରେ ଫାଷ୍ଟ ରୁଟ୍ରେ ଲଗାନ୍ତୁ। ରୁଟ୍ରେ ଲଗେଇ ପୁରା ଭଲସେ ମସାଜ କରନ୍ତୁ। ବହୁତ ଜଣ ମସାଜ କରନ୍ତିନି, କହନ୍ତି ଆମର ଯେ ରୁଟ୍ରେ ରହିଗଲା ମଳି, ଯେଉଁଟାକି ମାନେ ସମସ୍ତେ ଭାବନ୍ତି। କିଛି ନାହିଁ, ମଳି ରହିଯାଇଥାଏ, ଡ୍ୟାଣ୍ଡ୍ରଫ୍ ରହିଯାଇଥାଏ, ପଲ୍ୟୁସନ୍ ଯେଉଁମାନେ ଏରିଆରେ ରହୁଛନ୍ତି। ନର୍ମାଲି ସାମ୍ପୋ କଲା ସମୟରେ ଏଇ ଜାଗାକୁ ଭଲସେ ମସାଜ କରନ୍ତୁ। ମସାଜର ବି ଆସୁଛି ହେୟାର ୱାଶ୍ ମସାଜ, ତ ସେଟା ବି ଆଣିକିନି ଆପଣ ମସାଜ କରିପାରିବେ, ନହେଲେ ଫିଙ୍ଗର ମାଧ୍ୟମରେ ଆପଣ ମସାଜ କରିପାରିବେ। ଆଉ ସେଠୁ ସାମ୍ପୋ ଲଗେଇଲା ପରେ ସିଏ ଅଟୋମେଟିକ୍ ଲେନ୍ଥକୁ ପଳେଇ ଆସିବ, ଆପଣଙ୍କୁ ଲେନ୍ଥରେ ଲଗେଇବାକୁ ହିଁ ପଡ଼ିବନି ସାମ୍ପୋ।
ଦେନ୍ ଆସିଲା କଣ୍ଡିସନର। ଯେଉଁମାନଙ୍କର ଚୁଟିରେ କଣ୍ଡିସନର ଆପ୍ଲାଏ କରନ୍ତି, ମୁଁ ତ ଆପ୍ଲାଏ କରେନି, ଆଗରୁ କରୁଥିଲି, ବଟ୍ ଏବେ ଆଉ କରୁନି। ଯେଉଁମାନେ ଆପ୍ଲାଏ କରନ୍ତି କଣ୍ଡିସନର, ସେମାନେ କ'ଣ କରନ୍ତି ନା ବହୁତ ରଫ୍ ଭାବରେ କଣ୍ଡିସନର ଆପ୍ଲାଏ କରନ୍ତି। ଆଉ ଚୁଟିଟା ଓଦା ଥିଲାବେଳେ ଜାଣିବେ ଯେ ଚୁଟିଟା ଓଦା ଅଛି ମାନେ ଜାଣିବେ ଚୁଟିଟା ବହୁତ ୱିକ୍ ଥାଏ। ଆପଣ ଟିକେ କ'ଣ କରିଦେଲେ ଚୁଟିଟା ଉପୁଡ଼ିଯାଏ। ତ ସେଇଟା ଓଦା ଟାଇମ୍ରେ ସେଇଟା ବହୁତ ୱିକ୍ ଥାଏ। ତ ଆପଣ ଯେତେ ସ୍ମୁଥଲି କଣ୍ଡିସନର ୟୁଜ୍ କରିବେ। ଆଉ ହଁ, କଣ୍ଡିସନରଟା କେବେ ଏଠି ଲଗେଇବେନି, ରୁଟ୍ରେ କେବେ ବି କଣ୍ଡିସନର ଆପ୍ଲାଏ କରିବେନି। ଯାହା ଲଗେଇବେ ଲେନ୍ଥରେ। ଲେନ୍ଥରେ ପୁରା ଆରାମସେ ହାଲକା ସେ ଲଗେଇବେ। ଏମିତି ଓଦା ଥିବ ନା, ପୁରା ଇଏ କରିକି ଲଗେଇବେନି, ପୁରା ହାଲକା ସେ ହିଁ କଣ୍ଡିସନର ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ଦେନ୍ ଆସିଲା ସେରମ୍। କେହି ବି ସେରମ୍ ଚୁଟି ଓଦା ଥିଲାବେଳେ କଣ୍ଡିସନର ଆପ୍ଲାଏ କଲା ପରେ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିବେନି। ଯେଉଁ ଟାୱେଲରେ ଆପଣ ହେୟାରଟାକୁ କରିଥିବେ କଭର୍, ସେ ଟାୱେଲରେ ଆଉ ହେୟାରକୁ ଡ୍ରାଏ କରିବେନି। ଆଉ ଗୋଟେ ଶୁଖିଲା ଟାୱେଲ୍ ଆଣିକି ହେୟାରକୁ ଡ୍ରାଏ କଲା ପରେ, ଜଷ୍ଟ ଶୁଖି ଆସିଥିବ ଚୁଟି ଆଉ ଟିକେ ଟିକେ ଓଦା ଥିବ, ସେଇ ଟାଇମ୍ରେ ସେରମ୍ ଆପ୍ଲାଏ କରିବେ। ଯିଏ ଯେଉଁ ସେରମ୍ ୟୁଜ୍ କରୁଛନ୍ତି, ସେମାନେ ସେଇ ସେରମ୍ ୟୁଜ୍ କରିବେ ଆଉ ବହୁତ ଅଳ୍ପ ୟୁଜ୍ କରିବେ। ଆଉ ହଁ, କଣ୍ଡିସନର ଭଳିଆ ତାକୁ କେବେ ରୁଟ୍ରେ ସେରମ୍ ଆପ୍ଲାଏ କରିବେନି। ଯାହା ଆପ୍ଲାଏ କରିବେ, ଲେନ୍ଥରେ ହିଁ ଆପ୍ଲାଏ କରିବେ। ନେକ୍ସଟ ଆସିଲା ଡ୍ରାୟର୍। ତ ବହୁତ ଜଣଙ୍କୁ ରିକ୍ୱେଷ୍ଟ ମୁଁ କରିବି, ଯେଉଁମାନଙ୍କର ଥଣ୍ଡା ପ୍ରୋବ୍ଲେମ୍ ରହିଛି, ଯେଉଁମାନଙ୍କୁ ଥଣ୍ଡା ଅଛି, ତ ସେମାନେ ଡ୍ରାୟର୍ ୟୁଜ୍ କରନ୍ତୁ, କିଛି ଅସୁବିଧା ନାହିଁ, କାହିଁକିନା ତାଙ୍କ ଦେହ ଖରାପ। କିନ୍ତୁ ଯେଉଁମାନେ ଠିକ୍, ତ ସେମାନେ କେବେ ବି ଡ୍ରାୟର୍ ୟୁଜ୍ କରନ୍ତୁନି। ଡ୍ରାୟର୍ ୟୁଜ୍ କରିବା ଦ୍ୱାରା ହେୟାରର ରୁଟ୍ ଗୁଡ଼ା ବହୁତ ଫାଟି ଯାଇଥାଏ, ନେକ୍ସଟ ଗରମ ହାୱାଟା ବାଜେ ନା। ଆଉ ଯଦି ବି ଡ୍ରାୟର୍ ୟୁଜ୍ କରୁଛନ୍ତି, ଯେଉଁଟା କୁଲ୍ ଏୟାର ଆସୁଛି, ତାକୁ ୟୁଜ୍ କରନ୍ତୁ। ଆଉ ହଁ, ଯେଉଁ ଆମେ ଯଦି ଡ୍ରାୟର୍ ୟୁଜ୍ କରିବା, ଆମ ହେୟାର ଯେଉଁମାନଙ୍କର ଥାଏ କି ପ୍ରୋବ୍ଲେମ୍ ଟିକେ ନର୍ମାଲ୍ ବି ସମସ୍ତଙ୍କର, ହେୟାର ଡ୍ରାୟର୍ ୟୁଜ୍ କରିବା ଦ୍ୱାରା ହେୟାର ଗୁଡ଼ା ଟିକେ ପାଚି ଯାଇଥାଏ। ବହୁତ ଜଣ ଭାବନ୍ତି ଆମ ଚୁଟି କାହିଁକି ଏତେ ଜଲ୍ଦି ପାଚି ଯାଉଛି। ଡ୍ରାୟର୍ଟା ଭଲ ଜିନିଷ ନୁହେଁ। ଯେଉଁଟା ଇମର୍ଜେନ୍ସି ପଡ଼ୁଛି, କେଉଁଠି ଯିବାର ଅଛି ହଠାତ୍ ଇମର୍ଜେନ୍ସି, ତ ଡ୍ରାୟର୍ ୟୁଜ୍ କରନ୍ତୁ। ଯେଉଁମାନଙ୍କର ଦେହ ଖରାପ ପ୍ରୋବ୍ଲେମ୍ ରହୁଛି, ଥଣ୍ଡା ରହିଯାଉଛି, ତ ସେମାନେ ୟୁଜ୍ କରନ୍ତୁ। ନର୍ମାଲି କିଛି ନାହିଁ, ସାମ୍ପୋ କଲା ପରେ ଫ୍ୟାନ୍ରେ ଦେଖେଇଦେଲେ ବହୁତ ଜଲ୍ଦି ଶୁଖିଯିବ, ଖରାରେ ବି ଶୁଖିଯିବ। ତ କିଛି ଡ୍ରାୟର୍ ୟୁଜ୍ କରିବା ଦରକାର ନାହିଁ, ବହୁତ କମ୍ ୟୁଜ୍ କରନ୍ତୁ, ଚୁଟି ଭଲ ରହିବ। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ସେୟାର କରିବେ। ଆଉ ଆଶା କରୁଛି ଏସବୁ କିଛି ଜଣଙ୍କୁ ବେନିଫିଟ୍ ଦେଇପାରେ, କିଛି ଜଣଙ୍କର ହେୟାରର ସଲ୍ୟୁସନ୍ ହେଇପାରିଥାଏ। ତ ଭଲ ଲାଗିଲେ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଆଉ ହଁ, ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ନମସ୍କାର।